କଲରା 60, ବାଇଗଣ?
ବାଇଗଣ 40 ଟଙ୍କା।
40। ଅଦା କିଲୋ 200। ଏ ହେଉଛି ଆମର ପଟ୍ଟାମୁଣ୍ଡାଇ ମାଛ ମାର୍କେଟ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ପଟ୍ଟାମୁଣ୍ଡାଇ ପରିବା ମାର୍କେଟରେ ଅଛି। ଆଜି ପରିବା ମାର୍କେଟ ସନ୍ଧ୍ୟା ସମୟରେ ବର୍ଷା ଟିକେ ଟିକେ ଆଜି ଝିପି ଝିପି ହେଇଛି। ଆଉ ଟିକେ ବୁଝିବା କଲରା ରେଟ୍ କ'ଣ କହୁଛନ୍ତି। 60 ଟଙ୍କା, ବାଇଗଣ 60 ଟଙ୍କା, ଆଉ ବିଭିନ୍ନ ପ୍ରକାର ପରିବାର ରେଟ୍ ସବୁ ଆଜି ବଢ଼ିଯାଇଛି ପଟ୍ଟାମୁଣ୍ଡାଇ ମାର୍କେଟରେ। ଭାବିଥିଲି ବୋଧେ ଝିପି ଝିପି ବର୍ଷା ହେଉଛି, ବର୍ଷାରୁ ଟିକେ ପରିବା ଶସ୍ତା ହେବ, କିନ୍ତୁ ଆଜି ପରିବା ରେଟ୍ ମଧ୍ୟ ବହୁତ ଅଛି। ଭାଇ ଦିଅ। ସକାଳୁ ଟିକେ ବର୍ଷା ଝିପି ଝିପି ହେଇଛି, ବେଶୀ ଜୋର ବର୍ଷା ହେଇନି, ଆଉ ରାସ୍ତାଘାଟ ଟିକେ ଓଦା ହେଇଛି। ଯିବା ଆଜି ସନ୍ଧ୍ୟାବେଳିଆ ହାଟ, କ'ଣ କେମିତି ପରିବା ରେଟ୍ ଅଛି ପଟ୍ଟାମୁଣ୍ଡାଇ ମାର୍କେଟରେ। ଆଜି ଟିକେ ପରିବା କିଣିବା। ଆଜି ହେଉଛି ସନ୍ଧ୍ୟାବେଳିଆ ହାଟ, ବୁଧବାର ହାଟ, ପଟ୍ଟାମୁଣ୍ଡାଇ ହାଟ। କଲରା 60, ବାଇଗଣ?
ବାଇଗଣ 40 ଟଙ୍କା।
40। ମାନେ ନାଲି ବାଇଗଣ ବୋଲି 40 ନା ଧଳା ବାଇଗଣ? ଧଳା ବାଇଗଣ 60।
ସେଠି 60।
କଲରା ହେଉଛି 60, ଅଧ କିଲୋ ଦିଅ।
ହବ ନା କାଦୁଅରେ ଖୋଳି ହବ ନା, କାଦୁଅରେ ଖୋଳି ହବନି ସେଇଟା।
କଲରା ଯଦି ଗୋଟା ଭଜିକିରି ବେସର ଦେଇ ଖାଇବେ, ତାହେଲେ ଏଇଭଳି ସାଇଜ୍ କଲରା ନେବେ।
ଛୋଟ ସାଇଜ।
ହଁ, ଛୋଟ ସାଇଜ୍ କଲରା ଭୟ ନାହିଁ।
ଯେତେ ଛୋଟ ନେବ ସେତେ ଭଲ।
ଅଧ କିଲୋ ନେବା, ପରିବା ରେଟ୍ ତ ବହୁତ, ଅଧ ଅଧ କିଲୋ ନେବା ସବୁ।
ଆହୁରି କଲରା ଆଜି କମି ଯାଇଛି ତ, ତମର 80 ଟଙ୍କା।
80 ଟଙ୍କା ଥିଲା। ଆଚ୍ଛା, ବାଇଗଣ ଦେଖ, ନାଉ ଗୋଟା ହେଉଛି 20 ଟଙ୍କା। ଅଦା କିଲୋ 200। ଛୋଟ ପିଆଜ କିଲୋ 35 ଟଙ୍କା। ଆଉ ସେ ବଡ଼ କେତେ? 45। ତାହେଲେ ସେ ପିଆଜ ଗୋଟେ। ଏ ପିଆଜ ହେଉଛି କିଲୋ 45 ଟଙ୍କା।
କେତେ? ଆଉ 1300।
ଖାଇବା ଆଉ। କଖାରୁ ରେଟ୍ ଟିକେ ଶସ୍ତା ଅଛି, ମାନେ କେତେ?
20 ଅଛି।
20 ଅଛି। ମାନେ ଏଇସବୁ ପାଳ କଖାରୁ
20, 16।
ମାନେ ଗୋଟା ନା କିଲୋ ହିସାବରେ? କିଲୋ। ଅଧ କିଲୋ ଦେବ। ଟମାଟର 60 ଟଙ୍କା ରେଟ୍। ସକାଳେ କେତେ ଥିଲା? ସକାଳେ 70 ଥିଲା। ଆମ୍ବ ରେଟ୍?
ଆମ୍ବ 1.5 କିଲୋ 100।
ଆମ୍ବ 1.5 କିଲୋକୁ 100। ଟମାଟର ସକାଳ ଓଳି ଥିଲା ଆମର 70 ଟଙ୍କା, ବର୍ତ୍ତମାନ ବର୍ଷା ଟିକେ ହେଇଛି ବୋଲି ଶସ୍ତା ହେଇଯାଇଛି, 60 ଟଙ୍କା ଲେଖା ରେଟ୍।
ଆଜି ଝୁଡ଼ଙ୍ଗ କିଲୋ 100 ଟଙ୍କା।
ଝୁଡ଼ଙ୍ଗ କିଲୋ 100। ପରିବା ରେଟ୍ ତ ପ୍ରବଳ। ହଁ।
କଖାରୁ କେଜି 20।
କଖାରୁ ତ ଠିକ୍ ଅଛି। ଇଏ ଗୋଟେ ବିଡ଼ା ଦେବ ଧଣିଆ।
ଗୋଟେ କଞ୍ଚା ଲଙ୍କା 200।
ଏ ହେଉଛି ଆମର ପଟ୍ଟାମୁଣ୍ଡାଇ ମାଛ ମାର୍କେଟ। ଭାକୁର ମାଛ କିଲୋ ପ୍ରତି ଅଛି ଆମର 180, ଆଉ ରୋହି ଅଛି 160। ଚୁଙ୍ଗୁଡ଼ି କେତେ ଲେଖା ଭାଇ ବିକୁଛ? ଚୁଙ୍ଗୁଡ଼ି କେତେ ଲେଖା ବିକୁଛ ଆଜ୍ଞା? 360। ଏ ଚୁଙ୍ଗୁଡ଼ି, ହଁ। ଆଉ ଚୁଙ୍ଗୁଡ଼ି 360। ବହୁତ ବଢ଼ିଆ ଏଇ ଚୁଙ୍ଗୁଡ଼ି। ପୁରୁଣା ଭିତରେ।